ମାର୍କେଟରୁ ଫେରିବା ସମୟରେ ସ୍ୱାମୀ ଯଦି ତା ସ୍ତ୍ରୀ ପାଇଁ ତା ମନପସନ୍ଦର ଜିନିଷ ନେଇକି ଆସୁଛି, ତାହେଲେ ତାକୁ ସ୍ତ୍ରୀ ବୋଲକରା କୁହାଯିବ ନାହିଁ। ଗାଧୋଇ ସାରିଲା ପରେ ତାର ସାର୍ଟ ପ୍ୟାଣ୍ଟକୁ ଏଠି ସେଠି ଫୋପାଡ଼ି ନ ଦେଇ ଯଦି ଖୁଣ୍ଟରେ ଟାଙ୍ଗି ଦେଉଛି, ତାହେଲେ ତାକୁ ବି ସ୍ତ୍ରୀ ବୋଲକରା କୁହାଯିବ ନାହିଁ। ସ୍ତ୍ରୀର ଦେହ ଖରାପ ଥିବା ସମୟରେ ତା ପାଖରେ ବସି ପ୍ୟାର ସେ ଯଦି ତା ମୁଣ୍ଡ ଆଉଁସି ଦେଉଛି, ତାହେଲେ ତାକୁ ବି ସ୍ତ୍ରୀ ବୋଲକରା କୁହାଯିବନି। ଅଫିସ ଛୁଟି ସମୟରେ ଛୋଟ ମୋଟ କାମରେ ଯଦି ସ୍ତ୍ରୀକୁ ସାହାଯ୍ୟ କରୁଛି, ତାହେଲେ ତାକୁ ବି ସ୍ତ୍ରୀ ବୋଲକରା କୁହାଯିବନି। ଆଉ ବହୁତ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ଏହି ଛୋଟ ଛୋଟ କଥାରେ ଏଇଥିପାଇଁ ସାହାଯ୍ୟ କରନ୍ତି ନାହିଁ, ସେମାନେ ଭାବନ୍ତି ଯଦି କାଳେ କିଏ ଦେଖିନେବ ତାହେଲେ ସ୍ତ୍ରୀ ବୋଲକରା କହିବ। ଆରେ ୟାର, ଜୀବନ ଆପଣଙ୍କର, ସ୍ତ୍ରୀ ବି ଆପଣଙ୍କର, ଆଉ ତାକୁ ସମ୍ମାନ କରିବା ଦାୟିତ୍ୱ ବି ଆପଣଙ୍କର। ଏ ବାହାର ଲୋକଙ୍କ କଥାରୁ କ'ଣ ମିଳିବ? ସେ ତ ବକ୍ ବକ୍ ହେବେ ନା। ଆଉ ସେ ଯଦି ବକ୍ ବକ୍ ନ ହେବେ, ତାଙ୍କ ଖାଇବା କେମିତି ହଜମ ହେବ?